ଆପଣ ଯେତେ ବି ଦାମୀ ଗାଡ଼ିରେ ବୁଲନ୍ତୁ, ଜୀବନର ଅନ୍ତରେ କେବଳ ବାଉଁଶରେ ବନା କୋକେଇରେ ହିଁ ଯିବାକୁ ପଡ଼ିବ। ଏହା ହେଉଛି ଜୀବନର ଅତୁଟ ସତ୍ୟ। ଜୀବନରେ ଖାଲି ପଇସା ଅର୍ଜନ କଲେ ଚଳିବନି, ତା ସହିତ ଭଲ ବ୍ୟବହାର ବି ଅର୍ଜନ କରନ୍ତୁ। କାହିଁକି ନା ମୃତ୍ୟୁ ସମୟରେ 4 କୋଟି ନୁହେଁ, 4 ଲୋକ ଛାଡ଼ିବାକୁ ଯିବେ। ମଣିଷର ଶେଷ ସମୟରେ ହେଉଥିବା ଭିଡ଼ ତାର ବ୍ୟକ୍ତିତ୍ୱକୁ ସୂଚାଏ। ଔଷଧ ପକେଟରେ ନୁହେଁ ସାଙ୍ଗମାନେ, ଶରୀରକୁ ଗଲେ ତାର ପ୍ରଭାବ ଦେଖାଏ। ସେଇଭଳି ଭଲ ବିଚାର ମୋବାଇଲରେ ନୁହେଁ, ହୃଦୟକୁ ନେଲେ ଜୀବନ ସଫଳ ହୁଏ। ଜଳ ତାର ପୁରା ଜୀବନ ଦେଇ ଗଛକୁ ବଡ଼ କରିଥାଏ। ଏଇଥିପାଇଁ ବୋଧେ ଜଳ କାଠକୁ ବୁଡ଼ିବାକୁ ଦିଏ ନାହିଁ। ଆମେ ମଣିଷମାନେ ବି ସେହିଭଳି, ଯାହାକୁ ଚାହାନ୍ତି ତାଙ୍କଠୁ ଦୂରକୁ ଯିବାକୁ ଚାହାନ୍ତି ନାହିଁ। ମଣିଷ ଜୀବନରେ ସବୁଠୁ ବଡ଼ ସାଥୀ ହେଉଛି ତାର ସ୍ୱାସ୍ଥ୍ୟ। ହଁ ସାଙ୍ଗମାନେ, ବିଶ୍ୱାସ ନାହିଁ ଯଦି ଯେକୌଣସି ମେଡ଼ିକାଲ ୱାର୍ଡ଼ରୁ ଥରେ ବୁଲି ଆସନ୍ତୁ, ଜାଣିପାରିବେ। ସବୁବେଳେ ହସିବା ଶିଖନ୍ତୁ, କାନ୍ଦିବା ତ ଜୀବନ ଜନ୍ମ ହେବା ମାତ୍ରେ ଶିଖେଇ ଦେଇଥାଏ। ଏକୁଟିଆ ଚାଲିବା ଶିଖନ୍ତୁ, କାହିଁକି ନା ସାହାରା, ପ୍ରେମ ଓ ବନ୍ଧୁ ଯେତେ ବି ସଚ୍ଚୋଟ ହୁଅନ୍ତୁ, ଦିନେ ନା ଦିନେ ଛାଡ଼ିଯିବେ। ଏହା ଅତୁଟ ସତ୍ୟ। ଜୀବନରେ ଯାହା ଖାଲି ପେଟ ଓ ଖାଲି ପକେଟ ଶିଖାଏ, ତାହା କୌଣସି ୟୁନିଭର୍ସିଟି ଶିଖାଇ ପାରିବ ନାହିଁ। ହଁ ସାଙ୍ଗମାନେ, ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ଯଦି ଭଲ ଲାଗିଥିବ, ଗୁଡ୍ ଲେଖି ଆମର ସାହସକୁ ବଢ଼ାନ୍ତୁ, କାହିଁକି ନା ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ବନେଇବାକୁ ଆମକୁ ଖୁସି ଲାଗିବ। ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ।